ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି ଅକ୍ଟୋବର 25, 2024ର ଏ ଶୁଭ ସନ୍ଧ୍ୟାରେ ଆମର ସ୍ୱର୍ଗତ କ୍ଷେତ୍ରବାସୀ ବିଶ୍ୱାଳଙ୍କର ଯେଉଁ ଯୌଥ ପରିବାରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ଯେଉଁ ଯୋଗ ଏବଂ ପ୍ରାଣାୟାମ କାର୍ଯ୍ୟକ୍ରମ ହୁଏ, ପ୍ରାର୍ଥନା କାର୍ଯ୍ୟକ୍ରମ ହୁଏ, ତାର ଶେଷ ଭାଗରେ ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ନମନ କରୁଛୁ, କୋଟି ପ୍ରଣାମ କରୁଛୁ। କାରଣ ଯେଉଁ ବାତ୍ୟା ଦାନା ଯେଉଁ ପ୍ରକାର ଭଙ୍ଗୀରେ, ଯେଉଁ ପ୍ରକାର ଶୈଳୀରେ ଗତକାଲି ବା ଗତ 4-5 ଦିନ ଧରି ଆକଳନ ଚାଲିଥିଲା ଏବଂ ଗତକାଲି ସିଧାସଳଖ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଧାମରା ମୁହାଣ ଏବଂ ଭିତରକନିକା କେନ୍ଦ୍ରାପଡ଼ାରୁ ଧାମରା ମୁହାଣ ଭିତରେ ଯେଉଁ ବାତ୍ୟା ସ୍ଥଳଭାଗ ଛୁଇଁଲା 24 ତାରିଖ ମଧ୍ୟରାତ୍ରିରୁ, ତାକୁ ତାର କେଇ ଘଣ୍ଟା ଆଗରୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲୁ, ସମୂହ ପ୍ରାର୍ଥନା, ଯେ ଏତେ ବଡ଼ ବିପତ୍ତି ବିଶେଷ ଭାବରେ ଚାଷୀକୂଳ ବା ସାଧାରଣ ଜନଜୀବନକୁ ଏତେ କ୍ଷୟକ୍ଷତି ନ କରୁ। ଯାହା ହଉ, ଆମେ ନିଶ୍ଚିତ ଭାବରେ ଐଶ୍ୱରୀୟ ଶକ୍ତିର ବିଜୟ ହେଲା ଏବଂ ଈଶ୍ୱର ଆମ କଥା ଶୁଣିଲେ, ସମସ୍ତଙ୍କ କଥା ଶୁଣିଲେ, ସମୂହ ପ୍ରାର୍ଥନା କାମ ଦେଲା। ଏବଂ ଯେଉଁ ପାଞ୍ଚଟି କାରଣ ପାଇଁ ସେ ଗୁରୁଚାପ ବଳୟ ମଧ୍ୟରେ ଚାପିଯିବା ହଉ ଏବଂ ଶୁଷ୍କତା ବା ଏବଂ ହେନ୍ତାଳ ବଣର ଯେଉଁ ଆଘାତ ପ୍ରଥମେ ଆସିକି ମାଡ଼ ହେବା କାରଣ ହଉ, ଯେଉଁ ପାଞ୍ଚଟି କାରଣ ପାଇଁ ଆମେ ବିଶେଷ ଭାବରେ ପ୍ରଭାବିତ କରିପାରିଲା ନାହିଁ, ଯେତିକି କ୍ଷତି କରିବା କଥା ସେତେ କ୍ଷତି କରିପାରିଲା ନାହିଁ। ଏଥିପାଇଁ ଆମ ଅଞ୍ଚଳରେ କେହି କେହି କହୁଛନ୍ତି ଯେ ଆମର ଆରାଧ୍ୟା ଦେବୀ ମା ଧାମରେଇ ନିଜେ ସ୍ୱୟଂ ପ୍ରକଟ ହେଲେ, ଯେଉଁ ଆପଣଙ୍କର ଗୁରୁଚାପ ବଳୟ ମାଧ୍ୟମରେ ନିଜେ ଯାଇକି ସେ ବାତ୍ୟା ଆଗରେ ଛିଡ଼ା ହେଇଗଲେ ଏବଂ ତାର ପୁତ୍ର ପୌତ୍ରୀମାନଙ୍କୁ, ତାର ଭକ୍ତମାନଙ୍କୁ ସେ ରକ୍ଷା କଲେ। ତେଣୁ ଯାହାର ବିଶ୍ୱାସ ଯେପରି, ତାର କାର୍ଯ୍ୟ ପ୍ରତିଫଳନ ବି ସେପରି। କୌଣସି ନା କୌଣସି ଆଧ୍ୟାତ୍ମିକ ଶକ୍ତି ଏ ପ୍ରକାର ଏକ ବିଶେଷ କ୍ଷତିରୁ, ବହୁତ ବଡ଼ କ୍ଷତିରୁ ଉଦ୍ଧାର କଲେ। କ୍ଷତି ତ ହେଇଛି, କିନ୍ତୁ ଯେତେ ହବା କଥା ସେତେ ହେଇନାହିଁ। ଏହା ଚାଷୀକୂଳ ପାଇଁ, ସାଧାରଣ ଜନଜୀବନ ପାଇଁ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଇଏ ଗୋଟିଏ ସାମାନ୍ୟ ଆଶ୍ୱସ୍ତି ହେଲା ଈଶ୍ୱରଙ୍କ ଆଶୀର୍ବାଦରୁ। ତେଣୁ ଆମେ ଯେଉଁ ସମୂହ ପ୍ରାର୍ଥନା କରିଥିଲୁ, ତାର ନିଶ୍ଚିତ ଭାବରେ ଶୁଣାଣି ହେଲା ଈଶ୍ୱରଙ୍କ ଦରବାରରେ। ସେଥିପାଇଁ କୋଟି ପ୍ରଣାମ ସହିତ ଆଜିର ପ୍ରାର୍ଥନା ସଭାରେ ଆମେ ବିଦ୍ୟାର୍ଥୀମାନଙ୍କର ଆଳସ୍ୟକୁ ଦୂର କରି ଉତ୍ତମ ଛାତ୍ରଟିଏ ହେଇ ଦେଶପ୍ରେମୀ ଛାତ୍ରଟିଏ ହେବା ପାଇଁ ଯେଉଁ ଏକ ଦେଶପ୍ରେମ ଭରା ଛାତ୍ର କଲ୍ୟାଣକାରୀ ସଙ୍ଗୀତଟିଏ ଆବୃତ୍ତି କରିବୁ। ଏଠି ପାଖରେ ମୋର ପରିବାରର ଆମର ମୁଖିଆ ଏବଂ ମାନନୀୟା ମୋର ମା ଅଖୁତି ବିଶ୍ୱାଳ ମହୋଦୟା ଏବଂ ଚାରିପଟେ ମୋର ଝିଆରୀ ମାନେ, ବଡ଼ ଭାଇ ଦ୍ୱିତୀୟ ଭାଇଙ୍କର ଝିଅ ମୀନା, ସେପଟେ ତୃତୀୟ ଭାଇଙ୍କର ଝିଅ ଆମର ଶୁଭଲକ୍ଷ୍ମୀ ଏବଂ ଏପଟେ ମନ୍ଦାକିନୀ, ଏମାନେ ଅଛନ୍ତି। ଆମେ ଗତକାଲି ସନ୍ଦେହ ଥିଲା ସାରା ଓଡ଼ିଶାର ଗାଁସାଥୀ ମେଟ୍ ମାନଙ୍କର ଯେ ମୁଁ କୋଉଠି ଅଛି, ଭଦ୍ରକରେ, ଭୁବନେଶ୍ୱରରେ ଅଛି କି ଭଦ୍ରକରେ ଅଛି। ପ୍ରକୃତରେ ଏଇଟା ଭଦ୍ରକ। ଭଦ୍ରକରେ ଜାନୁଗାଁ ଦୁର୍ଗା ମଣ୍ଡପ ପାଖରେ ଗୋଟିଏ ଭଡ଼ା ଘର, ଏଠି ରହିକି ପିଲାମାନେ ପାଠ ପଢୁଛନ୍ତି। ଏଇଠି ମାତ୍ର 30-40 କିଲୋମିଟର ଦୂରରେ ଆମ ଘର, ଚାନ୍ଦବାଲି ବ୍ଲକ ଧାମରା ପାଖାପାଖି। ସମସ୍ତଙ୍କର ଧାରଣା ଯେ ଆମେ କ୍ଷୟକ୍ଷତି ହେଇଛି କି ନାହିଁ। ସର୍ବାଧିକ କ୍ଷତି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ହେଇଛି। ସର୍ବାଧିକ କ୍ଷତି ଚାନ୍ଦବାଲି ବ୍ଲକରେ। ଆଉ ସେ ବ୍ଲକଟା ଆମ ନିଜର। ଚାନ୍ଦବାଲି ଠାରୁ ମାତ୍ର 18 କିଲୋମିଟର ଦୂର, ଧାମରା ଠାରୁ ମାତ୍ର 10-12 କିଲୋମିଟର ପଛକୁ ଆମ ଘର ଘଣ୍ଟେଶ୍ୱର ଅଞ୍ଚଳ। ତେଣୁ ଅନେକ କ୍ଷୟକ୍ଷତି ହେଇଛି, କିନ୍ତୁ ଯେତେ ମାତ୍ରାରେ ହେଇଯିବା କଥା, ଲୁଣା ପାଣି ମାଡ଼ି ଆସିବା କଥା, ଚାଷୀକୂଳ ହତାଶ ହେଇଯିବା କଥା, ବଡ଼ ବଡ଼ ଗଛ ଘର ଉଡ଼ିଯିବା କଥା, ସେତେ ମାତ୍ରାରେ ହେଇନଥିବାରୁ ପୁଣି ଥରେ କୋଟି ପ୍ରଣାମ, କୋଟି ନମନ ଜଣାଇ ଈଶ୍ୱରଙ୍କ ନିକଟରେ ଆମେ ଆଉ ଥରେ ବିଳାସିନୀ ବିଦ୍ୟାର୍ଥୀ ଆମେ ଗୀତଟିକୁ ସାମୂହିକ ଭାବରେ ଗାନ କରୁଛୁ। ଗାଇବା ପିଲାମାନେ, ସମସ୍ତେ ଗାନ କରିବା। ବିଳାସୀ ନହୁଁ ବିଦ୍ୟାର୍ଥୀ ଆମେ, ସ୍ୱାର୍ଥୀ ନହୁଁ ପୁରୁଷାର୍ଥୀ ଆମେ, ଆମେ ତ ଆଜିର ଆଶା, ଏଇ ଆମ ପରିଭାଷା, ଏଇ ଆମ ପରିଭାଷା। ପୁରାତନ ରାଷ୍ଟ୍ରର ପୁନର୍ନିର୍ମାଣ କରିଅଛୁ ଆମେ ଜୀବନ ପଣ, ସ୍ୱତନ୍ତ୍ରତାର ସ୍ୱପ୍ନ ପୂର୍ଣ୍ଣ ଲହୁ ଲୁହ ଢାଳି କରିବୁ ପୂର୍ଣ୍ଣ। ଉନ୍ମାଦ ନହୁଁ ଉତ୍ସାହୀ ଆମେ, ସୁପ୍ତ ନହୁଁ ଜାଗରୁକ ଆମେ, ଆମେ ତ ଆଜିର ଆଶା, ଏଇ ଆମ ପରିଭାଷା।
ଭାଷା, ଏଇ ଆମ ପରିଭାଷା। ସ୍ୱାବଲମ୍ବନ, ସଂସ୍କୃତି, ସ୍ୱାଭିମାନ ଆଗାମୀ ପିଢ଼ିକୁ ଦେଇଯିବୁ ଦାନ। ଅଜ୍ଞାନ ନହୁଁ, ଧୀମାନ ଆମେ, ଉତ୍କ୍ଷୀଣ ନହୁଁ, ବଳିଆନ ଆମେ। ଆମେ ତ ଆଜିର ଆଶା, ଏଇ ଆମ ପରିଭାଷା, ଏଇ ଆମ ପରିଭାଷା। ଅନେକତାରେ ଏକତାର ମନ୍ତ୍ର ଆଦରିଛୁ ଆମେ ସ୍ୱଦେଶୀ ତନ୍ତ୍ର। ବୈରୀ କୂଳର ଚିରି ନାଗ ଫାଶ, ସୁଜଳ ସୁଫଳ କରିବୁ ଏ ଦେଶ। ଦୀକ୍ଷାନ୍ତ ନହୁଁ, ଦୂରଦର୍ଶୀ ଆମେ, ନିଶ୍ଚେଷ୍ଟ ନହୁଁ, ପାରଦର୍ଶୀ ଆମେ। ଆମେ ତ ଆଜିର ଆଶା, ଏଇ ଆମ ପରିଭାଷା, ଏଇ ଆମ ପରିଭାଷା। ଭାରତ ମାତା କି, ଭାରତ ମାତା କି, ଉତ୍କଳ ମାତା କି। ବନ୍ଦେ ବନ୍ଦେ।
ମାତରମ୍। ମାତରମ୍।
ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ବା ମୋର ପରିବାରର ଭାଇ ଓ ଭଉଣୀମାନେ, ବାତ୍ୟା ବିପନ୍ନତା ପରେ ମଧ୍ୟ ଅନେକ ସମସ୍ୟା ଅଛି ଗାଁ ଗଣ୍ଡାରେ, ଏଇ 8, 10ଟି 12ଟି ଜିଲ୍ଲାରେ। ସମସ୍ତେ ସହାୟକ ହୁଅନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ। ଆଉ ଥରେ ନିବେଦନ କରିବି, ନିଜ ଲକ୍ଷ୍ମୀଧର ବିଶ୍ୱାଳ ଏଇ ଯୋଉ ବଟ ବୃକ୍ଷ, ଗାଁସାଥୀ ମେଟ୍ ରୂପକ ବଟ ବୃକ୍ଷର ଯୋଉ ସେବକ ହିସାବରେ, ଆପଣମାନଙ୍କର ଭାଇଚାରାର ଭାଇଟେ ହିସାବରେ ପୁଣି ଥରେ ଅନୁରୋଧ କରିବି, ଏଇ ଯୋଉ ପ୍ରମୁଖ ଚାରି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ତା ସଂଲଗ୍ନ ଆଉ ଯୋଉ ଜିଲ୍ଲାରେ ବର୍ଷା ବିତ୍ପାତ କରୁଛି, ଏର ପରବର୍ତ୍ତୀ କ୍ଷତି ଯୋଉ ହବ ତାକୁ ସହାୟତା ହେବା ପାଇଁ ଯେତିକି ପାରିବା ମୁଣ୍ଡ ଜୀବସାର ଭୂମିକା କରିବା ପାଇଁ ନିଶ୍ଚୟ କର୍ତ୍ତବ୍ୟ କରିବା। ଯୋଉ ଶିବାନୀ ମଣ୍ଡଳ ଭଉଣୀ ଆଶାକର୍ମୀ ହିସାବରେ ଆମର ଡାଙ୍ଗମାଳ ଜୋନ୍ ଯୋଉ କେନ୍ଦ୍ରାପଡ଼ା ରାଜକନିକା ବା ରାଜନଗରର ଯେଉଁଭଳି ଭୂୟସୀ ପ୍ରଶଂସା, 7 ଜଣ ବୃଦ୍ଧ ବୃଦ୍ଧାକୁ କାନ୍ଧରେ ନେଇ ଯୋଉ ସଂସ୍କାରର କଥା ଦେଖେଇଛନ୍ତି, ମୁଣ୍ଡରୁ ଲୁଗାଟିଏ ଖସି ନାହିଁ, ଯେଉଁଭଳି ଭାବରେ ଖାଲି ପାଦରେ କାଦୁଅ ରାସ୍ତାରେ 1 କିଲୋମିଟର ଭାବରେ ଆଗେଇ ନେଇଛନ୍ତି, ଯୋଉ କାମ କରିଛନ୍ତି ପ୍ରଶଂସନୀୟ କାମ, ତାଙ୍କୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କୁ ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା, ଅନେକ ଅନେକ ବଧେଇ। ସେଇଭଳି ଅନେକ ସମସ୍ତେ ହୁଅନ୍ତୁ ସେବାମୂଳକ ଭାବରେ। ଆମ ଗାଁସାଥୀ ମେଟ୍ ମାନେ ସେଭଳି କାର୍ଯ୍ୟ କରି, ଅନ୍ତରାତ୍ମା ସହ କାର୍ଯ୍ୟ କରି ପ୍ରଶଂସନୀୟ ହୁଅନ୍ତୁ ଏବଂ ଦେବାତ୍ମାର ବା ଦିବ୍ୟାତ୍ମାର କାମ କରନ୍ତୁ, ଉପକାରୀମୂଳକ କାମ କରନ୍ତୁ, ସମସ୍ତଙ୍କର ପ୍ରଶଂସା ଭାଜନ ହୁଅନ୍ତୁ, ଶ୍ରଦ୍ଧା ଭାଜନ ହୁଅନ୍ତୁ। ଏ ନିବେଦନ ରଖି ରହିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।